୫୦୦ କୋଟିର ମାନହାନୀ ମକଦ୍ଦମା କଲେ ଅକ୍ଷୟ କୁମାର। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ବିହାରର ଜଣେ ୟୁଟ୍ୟୁବର ରାଶିଦ ଖାନଙ୍କ ନାଁରେ ମାନହାନୀ ମକଦ୍ଦମା କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅକ୍ଷୟଙ୍କ ନାଁ ଯୋଡ଼ି ତାଙ୍କୁ ବଦନାମ କରାଯାଉଛି ବୋଲି ଅକ୍ଷୟ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅକ୍ଷୟ ରାଶିଦ ସିଦ୍ଦିକୀଙ୍କ ନାଁରେ ୫୦୦ କୋଟି ଟଙ୍କାର ମାନହାନୀ ନୋଟିସ୍ କରିଛନ୍ତି। ୟୁଟ୍ୟୁବର ଜଣକ ଅକ୍ଷୟଙ୍କୁ ଟାର୍ଗେଟ କରି ତାଙ୍କ ନାଁରେ ମିଛ ଖବର ପ୍ରସାରଣ କରିଥିଲେ। ଅକ୍ଷୟଙ୍କ ନାଁରେ ମିଛ କହିବା ଓ ତାଙ୍କ ଛବିକୁ ମଳିନ କରାଯାଉଥିବା ଅକ୍ଷୟ ଅଭିଯୋଗ କରିଛନ୍ତି। ଏକ ରିପୋର୍ଟରେ ସୁଶାନ୍ତ ସିଂ ମୃତ୍ୟୁ ପରେ ତାଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଅକ୍ଷୟ ସାହାଯ୍ୟ କରିଥିଲେ ଓ ଅକ୍ଷୟ ରିୟାଙ୍କୁ କାନାଡା ଫେରାର କରାଇବା ନେଇ ମଧ୍ୟ ରାଶିଦ ଦାବି କରିଥିଲେ। ଏଥିସହ ଅକ୍ଷୟ ମହାରାଷ୍ଟ୍ରର କିଛି ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ବୋଲି ୟୁଟ୍ୟୁବର ରାଶିଦ ଦାବି କରିଥିଲେ। ତେବେ ରାଶିଦ କରିଥିବା ଦାବିର କୌଣସି ସତ୍ୟତା ନଥିବା ଅକ୍ଷୟ କହିଛନ୍ତି। ଏଥିସହିତ ଅକ୍ଷୟ ଲ ଫାର୍ମର ଆଇସି ଲିଗାଲ ଜରିଆରେ ରାଶିଦଙ୍କୁ ୫୦୦ କୋଟି ଟଙ୍କାର ନୋଟିସ୍ ପଠାଇଛନ୍ତି। ଏହି ନୋଟିସରେ ନିଃସର୍ତ୍ତ ଭାବେ ଅକ୍ଷୟଙ୍କୁ କ୍ଷମା ମାଗନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ତେବେ ୩ ଦିନ ମଧ୍ୟରେ ରାଶିଦ କୌଣସି ଉତ୍ତର ନ ଦିଅନ୍ତି, ତାହେଲେ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅକ୍ଷୟ ଚେତାବନୀ ଦେଇଛନ୍ତି। ତେବେ ଆଗରୁ ରାଶିଦଙ୍କ ନାଁରେ ମୁମ୍ବାଇ ପୋଲିସ ଅନେକ ମାମଲା ରୁଜୁ କରିଥିଲା। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।